ମମତା ଦିବ୍ୟ ଚେତନାର ମହିମା ଧର୍ମ ପ୍ରତିପାଦକ ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ତନ୍ତ ମଧ୍ୟରେ ଅଲେଖ ବ୍ରହ୍ମଙ୍କ ଯେଉଁ ଶରଣ ପ୍ରଣାମ ଆଖ୍ୟାତ ହୋଇଅଛି, ସେ ବିଷୟରେ ଆଜି ଆଲୋଚନା କରିବା। ନମସ୍ତେ ସତ୍ୟେ ସର୍ବଲୋକାଶ୍ରୟାୟ, ନମସ୍ତେ ଚିତ୍ତେ ବିଶ୍ୱରୂପାତ୍ମକାୟ, ନମୋ ଦୈତ୍ୟ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ତ୍ୱମେକಂ ଶରଣ୍ୟಂ ତ୍ୱମେକಂ ବରେଣ୍ୟಂ ତ୍ୱମେକಂ ଜଗତ କାରଣಂ ବିଶ୍ୱରୂପಂ, ତ୍ୱମେକಂ ଜଗତ କର୍ତୃ ପାତୃ ପ୍ରହର୍ତୃ, ତ୍ୱମେକಂ ପରମಂ ନିଶ୍ଚଳಂ ନିର୍ବିକଳ୍ପନಂ ଭୟାନାಂ ଭୟಂ ଭୀଷଣಂ ଭୀଷଣାନାಂ ଗତିಂ ପ୍ରାଣିନାಂ ପାବନಂ ପାବନାନାಂ ମୋହଚୈଃ ପଦାନାಂ ନିୟନ୍ତୃ ତ୍ୱମେକಂ ପରେଷାಂ ପରମಂ ରକ୍ଷକಂ ରକ୍ଷକାଣାಂ। ପରେଶ ପ୍ରଭୁ ସର୍ବରୂପା ପ୍ରକାଶିନ୍ ଅନିର୍ଦ୍ଦିଶ୍ୟ ସର୍ବେନ୍ଦ୍ରିୟାଗମ୍ୟ ସତ୍ୟ ଅଚିନ୍ତ୍ୟାକ୍ଷର ବ୍ୟାପକା ବ୍ୟକ୍ତ ତତ୍ତ୍ୱ ଜଗଦ୍ଭାସକାଧୀଶ ପାୟାଦ ପାୟାତ୍। ତଦେକಂ ସ୍ମରାମସ୍ତଦେକಂ ଜପାମହ ତଦେକಂ ଜଗତ ସାକ୍ଷୀ ରୂପಂ ନମାମହ। ସଦେକಂ ନିଧାନಂ ନିରାଲମ୍ବମୀଶಂ ଭବାମ୍ବୋଧିପୋତಂ ଶରଣ୍ୟಂ ବ୍ରଜାମହ। ପଞ୍ଚରତ୍ନମିଦं ସ୍ତୋତ୍ରं ବ୍ରହ୍ମଣଃ ପରମାତ୍ମନଃ ଯଃ ପଠେତ୍ ପ୍ରୟତ ଭୂତ୍ୱା ବ୍ରହ୍ମ ସାଯୁଜ୍ୟମାପ୍ନୁୟାତ୍। ହେ ବ୍ରହ୍ମନ୍, ତୁମେ ସତ୍ ଅର୍ଥାତ୍ ନିତ୍ୟ। ତୁମେ ସମୁଦାୟ ଜଗତ ପ୍ରପଞ୍ଚର ଆଶ୍ରୟ, ତୁମ୍ଭକୁ ନମସ୍କାର। ତୁମ୍ଭେ ଚୈତନ୍ୟ ସ୍ୱରୂପ, ତୁମ୍ଭେ ବିଶ୍ୱରୂପ ଅର୍ଥାତ୍ ବିରାଟ ପୁରୁଷ ସ୍ୱରୂପ, ତୁମ୍ଭକୁ ନମସ୍କାର। ତୁମ୍ଭେ ଅଦ୍ୱୈତ ତତ୍ତ୍ୱ, ତୁମ୍ଭେ ମୁକ୍ତିଦାୟକ, ତୁମ୍ଭକୁ ନମସ୍କାର। ତୁମ୍ଭେ ସର୍ବବ୍ୟାପୀ ନିର୍ଗୁଣ ବ୍ରହ୍ମ, ତୁମ୍ଭକୁ ନମସ୍କାର। ତୁମ୍ଭେ ଏକମାତ୍ର ଶରଣ୍ୟ ଅର୍ଥାତ୍ ସକଳର ଆଶ୍ରୟ। ତୁମେ ମଧ୍ୟ ଏକମାତ୍ର ବରେଣ୍ୟ ଏବଂ ଜଗତର ଏକମାତ୍ର କାରଣ। ତୁମେ ଜଗତର ଏକମାତ୍ର ସ୍ରଷ୍ଟା, ପାଳକ ଓ ସଂହାରକ। ତୁମେ ଏକମାତ୍ର ପରମ ପୁରୁଷ, ନିଶ୍ଚଳ ଓ ବିକଳ୍ପ ରହିତ। ତୁମେ ଭୟର ଭୟ ଓ ଭୀଷଣର ଭୀଷଣ। ତୁମ୍ଭେ ସମସ୍ତ ଜୀବର ଏକମାତ୍ର ଗତି। ତୁମ୍ଭେ ପାବନର ମଧ୍ୟ ପାବନ। ଏକମାତ୍ର ତୁମ୍ଭେ ସର୍ବୋଚ୍ଚ ପଦର ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରଭୃତି ପଦର ନିୟନ୍ତା। ତୁମ୍ଭେ ପରାତ୍ପର ଅର୍ଥାତ୍ ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ ଓ ରକ୍ଷକମାନଙ୍କର ରକ୍ଷକ। ତୁମ୍ଭେ ବ୍ରହ୍ମାଦିଙ୍କର ମଧ୍ୟ ଅଧୀଶ୍ୱର। ତୁମ୍ଭେ ସମସ୍ତଙ୍କର ପ୍ରଭୁ। ସକଳ ସ୍ୱରୂପ ହୋଇ ମଧ୍ୟ କାହାରି ନିକଟରେ ପ୍ରକାଶ ହୁଅ ନାହିଁ। ତୁମ୍ଭେ ଅନିର୍ଦ୍ଦେଶ୍ୟ ଅର୍ଥାତ୍ ତୁମ୍ଭର ତତ୍ତ୍ୱ କୌଣସି ରୂପେ ନିର୍ଦ୍ଦେଶ କରାଯାଇ ନପାରେ। ତୁମ୍ଭେ ସତ୍ୟ ସ୍ୱରୂପ। ତୁମେ ଚକ୍ଷୁରାଦି ସମସ୍ତ ଇନ୍ଦ୍ରିୟର ଅଗୋଚର। ତୁମ୍ଭେ ପରମାର୍ଥ ସତ୍ତ୍ୱ ସମ୍ପନ୍ନ। ତୁମ୍ଭେ ଅଚିନ୍ତନୀୟ। ତୁମ୍ଭେ ଅକ୍ଷର ଅର୍ଥାତ୍ ତୁମ୍ଭର ହ୍ରାସ ଓ ବୃଦ୍ଧି ନାହିଁ। ତୁମ୍ଭେ ସର୍ବବ୍ୟାପକ। କୌଣସି ବ୍ୟକ୍ତି ତୁମ୍ଭର ତତ୍ତ୍ୱ ନିରୂପଣ କରିବାକୁ ସମର୍ଥ ହୁଏ ନାହିଁ। ତୁମ୍ଭେ ଜଗତର ଭାସକ ଓ ଚନ୍ଦ୍ର ସୂର୍ଯ୍ୟ ପ୍ରଭୃତିର ଅଧୀଶ୍ୱର ଅଥବା ତୁମ୍ଭେ ସମସ୍ତ ଜଗତର ପ୍ରକାଶକ ଓ ଏକମାତ୍ର ଅଧୀଶ୍ୱର। ତୁମ୍ଭେ ଆମ୍ଭମାନଙ୍କୁ ଅପାୟ ଅର୍ଥାତ୍ ଭକ୍ତି ବିନାଶ ଓ ବୁଦ୍ଧି ବିନାଶ ପ୍ରଭୃତିରୁ ରକ୍ଷା କର। ଆମ୍ଭେମାନେ ସେହି ଅଦ୍ୱିତୀୟ ଏକମାତ୍ର ପରମବ୍ରହ୍ମଙ୍କୁ ସ୍ମରଣ କରୁଅଛୁ। ସେହି ଏକମାତ୍ର ପରମବ୍ରହ୍ମଙ୍କର ମନ୍ତ୍ର ଜପ କରୁଅଛୁ। ଜଗତ ସାକ୍ଷୀ ସ୍ୱରୂପ ସେହି ଏକମାତ୍ର ଅଦ୍ୱିତୀୟ ବ୍ରହ୍ମଙ୍କୁ ନମସ୍କାର କରୁଅଛୁ। ସେହି ସତ୍ ସ୍ୱରୂପ ଅଦ୍ୱିତୀୟ ଜଗତର ଆଧାର ଅଥଚ ସ୍ୱୟଂ ଆଧାର ରହିତ ସମସ୍ତଙ୍କର ଈଶ୍ୱର, ସଂସାର ସାଗରର ଏକମାତ୍ର ପୋତ ସ୍ୱରୂପ ଏକମାତ୍ର ସେହି ବ୍ରହ୍ମଙ୍କୁ ଆମ୍ଭେ ଶରଣ ପ୍ରାପ୍ତ ହେଲୁ।
ପରମାତ୍ମା ବ୍ରହ୍ମଙ୍କର ପଞ୍ଚରତ୍ନ ନାମକ ଏହି ସ୍ତୋତ୍ର ଯେଉଁମାନେ ଭକ୍ତିପୂର୍ବକ ପାଠ କରନ୍ତି, ସେମାନେ ବ୍ରହ୍ମ ସାଯୁଜ୍ୟ ଲାଭ କରିପାରନ୍ତି। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦ୍ରୂପାୟ ନମୋ ନମଃ। ତୁମେ ପରମ ବ୍ରହ୍ମ, ତୁମକୁ ନମସ୍କାର। ତୁମେ ପରମାତ୍ମା, ତୁମକୁ ନମସ୍କାର। ତୁମେ ଗୁଣାତୀତ, ତୁମକୁ ନମସ୍କାର। ତୁମେ ସତ୍ସ୍ୱରୂପ, ତୁମକୁ ପୁନଃ ପୁନଃ ନମସ୍କାର। ଶ୍ରୀମଦ ପରମಂ ବ୍ରହ୍ମ ଗୁରୁಂ ବଦାମି, ଶ୍ରୀମତ ପରମಂ ବ୍ରହ୍ମ ଗୁରୁಂ ଭଜାମି, ଶ୍ରୀମତ ପରମ ବ୍ରହ୍ମ ଗୁରୁಂ ସ୍ମରାମି, ଶ୍ରୀମତ ପରମ ବ୍ରହ୍ମ ଗୁରୁಂ ନମାମି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନିତ୍ୟं ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜनं ନିତ୍ୟବୋଧं ଚିଦାନନ୍ଦं ଗୁରୁं ବ୍ରହ୍ମ ନମାମ୍ୟହम्। ଏହା ବିଶ୍ୱସାର ତନ୍ତ୍ରୋକ୍ତ ଗୁରୁ ଗୀତାରେ ଉଲ୍ଲେଖ ଅଛି। ଶ୍ରୀମତ ପରମବ୍ରହ୍ମ ସ୍ୱରୂପ ଗୁରୁ ଶବ୍ଦ ଉଚ୍ଚାରଣ କରି ଶ୍ରୀମତ ପରମବ୍ରହ୍ମ ସ୍ୱରୂପ ଗୁରୁଙ୍କୁ ଭଜନ କରୁଅଛୁ। ଶ୍ରୀମତ ପରମବ୍ରହ୍ମ ଗୁରୁଙ୍କୁ ସ୍ମରଣ ପୂର୍ବକ ନମସ୍କାର କରୁଅଛୁ। ଯେ ଗୁରୁଦେବ ଆନନ୍ଦମୟ ବ୍ରହ୍ମସ୍ୱରୂପ ପରମ ସୁଖପ୍ରଦ ଏକ ଜ୍ଞାନ ମୂର୍ତ୍ତି, ସୁଖ ଦୁଃଖାଦି ଦ୍ୱନ୍ଦ୍ୱାତୀତ ବସ୍ତୁ, ଆକାଶବତ ଅସଙ୍ଗ, ତତ୍ତ୍ୱମସ୍ୟାଦି ମହାବାକ୍ୟର ଏକମାତ୍ର ଲକ୍ଷ୍ୟ। ଶ୍ରୁତି ଯାହାଙ୍କ ତତ୍ତ୍ୱମସି ଇତ୍ୟାଦି ବାକ୍ୟ ଦ୍ୱାରା ପ୍ରତିପାଦନ କରିଅଛି। ଏକ ନିତ୍ୟ ନିର୍ମଳ ଅଚଳ ନିଖିଳ ବୁଦ୍ଧିର ସାକ୍ଷୀ ସ୍ୱରୂପ, ସର୍ବବସ୍ତୁର ଅତୀତ ଏବଂ ସତ୍ତ୍ୱାଦି ତ୍ରିଗୁଣ ରହିତ ସେହି ତତ୍ସ୍ୱରୂପ ଗୁରୁଙ୍କୁ ନମସ୍କାର କରୁଅଛୁ। ଯେ ନିତ୍ୟ ଶୁଦ୍ଧ ସ୍ୱୟଂ ପ୍ରକାଶ ସ୍ୱରୂପ, ନିରାକାର ନିଷ୍କଳଙ୍କ ନିତ୍ୟବୋଧ ଚିଦାନନ୍ଦ ମୂର୍ତ୍ତି, ସେହି ବ୍ରହ୍ମ ସ୍ୱରୂପ ଗୁରୁଙ୍କୁ ମୁଁ ନମସ୍କାର କରୁଅଛି। ଏହି ରୂପେ ପରମବ୍ରହ୍ମଙ୍କ ପାଦରେ ଶରଣ ପ୍ରାପ୍ତ ହେବାର ନିୟମ ତନ୍ତ୍ରାଦି ଶାସ୍ତ୍ରମାନଙ୍କରେ ସ୍ଥାନେ ସ୍ଥାନେ ବିବୃତ ହୋଇଅଛି। ସୁଧୀବୃନ୍ଦେ, ଆଜି ପାଇଁ ଏତିକି ରହୁଛି। ଅଲେଖ ମହିମା ଶରଣ।